ହାହାକାର। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି। ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱ ବଜାରର ଧରାଶାୟୀ। ଆଗକୁ ମାନ୍ଦାବସ୍ଥା ଆଶଙ୍କା କରିଛନ୍ତି ବିଶେଷଜ୍ଞ। ବନ୍ଦ ବେଳକୁ ସେନ୍ସେକ୍ସ ପ୍ରାୟତଃ 742 ପଏଣ୍ଟ ଖସିଥିଲା। ସେହିଭଳି ନିଫ୍ଟି 2227 ପଏଣ୍ଟ ଖସିଥିଲା। ଆରମ୍ଭରୁ 4000 ପଏଣ୍ଟ ଖସିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଆରମ୍ଭରୁ ନିଫ୍ଟି 1100 ପଏଣ୍ଟ ହ୍ରାସ ପାଇଥିଲା। 10 ମାସରେ ଭାରତୀୟ ବଜାରରେ ସର୍ବାଧିକ କ୍ରାସ୍ ହୋଇଛି। ମାତ୍ର 10 ସେକେଣ୍ଡରେ ଆଜି 20 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏସିଆ ବଜାର, ଚୀନ, ଜାପାନ, ତାଇୱାନ ଏବଂ ହଂକଂ ସେୟାର ବଜାର। ବିସ୍ତୃତ ଭାବରେ ସେୟାର ମାର୍କେଟର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବେ ବି ନିବେଶକ ରିକଭର କରିଯିବା ନେଇ ଆଶା ରଖୁଛନ୍ତି। ଆପଣଙ୍କର ମତାମତ କ'ଣ? ଏ ସ୍ଥିତି କାହିଁକି ଏବଂ ରିକଭର କରିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ଯୋଉ କ୍ରାସ୍ ହେଇଛି, ପାଖାପାଖି 4% ହେଇଥିଲା, ଯୋଉଟାକି 3%ରେ କ୍ଲୋଜ୍ କରିଛି। ବଟ୍ ବିଶ୍ୱ ବଜାରରେ ଅଦର ମାର୍କେଟ ଆପଣଙ୍କର ହଂକଂ, ଚାଇନା ଏସବୁ ଦେଖିବା ଯେ ହଂକଂ ପାଖାପାଖି 13%, ଚାଇନା, ଜାପାନ, ଆପଣଙ୍କର ସବୁ ମାର୍କେଟ 5ରୁ 7% ପର୍ଯ୍ୟନ୍ତ ହ୍ରାସ ଘଟିଛି। କିନ୍ତୁ ଭାରତୀୟ ବଜାର ସେମାନଙ୍କ ତୁଳନାରେ ନିଶ୍ଚୟ ଆଉଟ୍ ପରଫର୍ମ କରିଛି। ବଟ୍ ଏଇ ଯୋଉ ଆପଣଙ୍କର ତାରିଫ ୱାରକୁ ନେଇକି, ଯୋଉ ଟ୍ରେଡ୍ ୱାରକୁ ନେଇକି, 2018ରେ ଗୋଟେ ଟ୍ରେଡ୍ ୱାର ହେଇଥିଲା, ବର୍ତ୍ତମାନ ସେଇଟା ତାରିଫ ୱାରରେ ବର୍ତ୍ତମାନ କନଭର୍ଟ ହେଇଛି। ଆମେରିକା ସହିତ, ଆମେରିକା ସମସ୍ତଙ୍କ ସହିତ ଯୋଉ ଗେମ୍ ପ୍ଲାନ୍ କରୁଛନ୍ତି, ତେଣୁ ସେଥିପାଇଁ ଆମକୁ ଏଇ ଟାଇମରେ ଦେଖିବାର ଅଛି ଯେ ଏଇଟା କେମିତି ତାର ଇମ୍ପୋର୍ଟାଣ୍ଟ ଆପଣ କ'ଣ ଆଉ ଅଦର କ'ଣ ଆସ୍ପେକ୍ଟ ରହୁଛି। ଆମେରିକାର ଯୋଉ ତାରିଫ ୱାରର ଯଦି ଆମେ ତାକୁ ଭିତରେ ଦେଖିବା, ଏ ଗୋଟେ ନାହିଁ ଯେ 2% ଲଗାଉଥିଲା, 50% ଯୋଉ ଯୋଉ କଣ୍ଟ୍ରି ଲଗାଉଛନ୍ତି ତାର 50% ସେ ଲଗେଇବ। ମେଜର ରିଜନ୍ ଆମେ ଯାହା ଜାଣିବା ପାଇଁ ପାଉଛେ ଯେ ଆମେରିକା ବର୍ତ୍ତମାନ ଡେଟ୍ରେ ବୁଡ଼ି ହେଇକି ବୁଡ଼ି ବୁଡ଼ି ରହିଛି। ତେଣୁ ତାଙ୍କର ଯୋଉ ଡେଟ୍ ରିପେମେଣ୍ଟ 2026 ସୁଦ୍ଧା ତାଙ୍କର ଡେଟ୍ ରିପେମେଣ୍ଟ ପାଖାପାଖି 8 ଟ୍ରିଲିୟନ ଡଲାରରୁ ଅଧିକା ରହିଛି, ଗୋଟେ ସେପ୍ଟେମ୍ବର 2025 ଭିତରେ ମୋଷ୍ଟ 7 ଟ୍ରିଲିୟନ ଡଲାରର ଡେଟ୍ ରିପେମେଣ୍ଟ କରିବାର ଅଛି। ତେଣୁ ସେଥିପାଇଁ ତାଙ୍କୁ ପଇସା ଦରକାର। କିଛି ବି ହାଲତରେ କୋଉଠି ବି ହେଲେ ତାଙ୍କୁ ପଇସା ଦରକାର। କାରଣ କିଛି ବିଲିୟନ ଡଲାର ବି ତାଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ସିଏ ଡୋନାଲ୍ଡ ଟ୍ରମ୍ପ ଦେଖ, ଯଦି ତାଙ୍କ ଟାଇମରେ ଯଦି ଡେଟ୍ର ଯଦି ପ୍ରୋବ୍ଲେମ ହେଲା, ମେନ୍ ସେ ବି ତାଙ୍କର ସରକାର ଏଇଟା ପ୍ରୋବ୍ଲେମ ହବ ବୋଲି ସିଏ ବର୍ତ୍ତମାନ ଏଇଟା ତାରିଫକୁ ଗୋଟେ ଅସ୍ତ୍ର କରିକି ଯେ ନେଗୋସିଏସନ ଟେବୁଲକୁ ଆସିବେ, ବହୁତ କଣ୍ଟ୍ରି ଅନେକ ରହିଛନ୍ତି ଯୋଉଟାକି ସେ ବାଚଳାମି ଚଲେଇଛନ୍ତି। ତେଣୁ ଇଏ ଯୋଉ ଗେମ୍ ଅଛି ତାଙ୍କର ପଛରେ ଏଇଟା ଜଣାପଡୁଛି। କିନ୍ତୁ ଏଇ ଯୋଉ ତାରିଫ ୱାର କରୁଛନ୍ତି, ଏଥିରେ ଯେ ଯାହା ଜଣାପଡୁଛି ଯେ ଆମେରିକାର ଅର୍ଥନୀତି ରିସେସନ ଆଡକୁ ପଳାଇ ଯାଇପାରେ। ତେଣୁ ଏଥିରେ ବଡ ବଡ ଅର୍ଥନୀତିଜ୍ଞ, ବଡ ବଡ research analyst, research house already ସେ ବିଷୟରେ ଆଲାରାମ ବି ଦେଇ ସାରିଛନ୍ତି। ଯଦି ରିସେସନକୁ ଯାଉଛି, ତାହେଲେ ଏଣ୍ଟାୟାର ଗ୍ଲୋବାଲ ମାର୍କେଟକୁ ବି ଗୋଟେ ବଡ ଝଟକା ଲାଗିବ। ଏଥିରେ ଯଦି ଦେଖିବା, ଭାରତ ସହିତ ଯଦି ଖାଲି ଟ୍ରେଡ ୱାର ଯଦି ହେଇଥାନ୍ତା ବା ଟାରିଫ ୱାର ଯଦି ହେଇଥାନ୍ତା, ତେଣୁ ଭାରତକୁ ସେଭଳିଆ କିଛି ପ୍ରୋବ୍ଲେମ ହେଇନଥାନ୍ତା। କାରଣ ଭାରତ ମାତ୍ର 2% ମାତ୍ର ଏକ୍ସପୋର୍ଟ କରୁଛି ଟୁ ୟୁଏସ୍। ତେଣୁ ସେଥିରେ 77 ବିଲିୟନ ଡଲାରର ଟ୍ରାଞ୍ଜାକ୍ସନ, ସେଥିରେ ଯଦି ଦେଖିବା 40 ବିଲିୟନ ଡଲାର ୟୁଏସ୍ ବି ମାନେ ଏକ୍ସପୋର୍ଟ କରୁଛି ଇଣ୍ଡିଆକୁ। ତେଣୁ ଏଥିରେ ବେଶୀ କିଛି ନାହିଁ। କିନ୍ତୁ ଯେହେତୁ ଗ୍ଲୋବାଲି ସିଚୁଏସନଟା ଖରାପ ହଉଛି, ଇକୋନୋମିକ ସିଚୁଏସନ ଖରାପ ହଉଛି, ଯେହେତୁ ଆମେ ସମସ୍ତେ ଇଣ୍ଟରଲିଙ୍କ ରହିଛେ, ହଂକଂ, ଜାପାନ, ଚାଇନା, ଆପଣଙ୍କର ଅଦର ୟୁରୋପିଆନ କଣ୍ଟ୍ରି ସମସ୍ତଙ୍କ ସହିତ ରହିଛି, ଏ ଯୋଉ ରିସେସନ ଫିୟରରେ ବର୍ତ୍ତମାନ ମାର୍କେଟ ତଳକୁ ଯାଇଛି।
ଆଜ୍ଞା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ନିଶ୍ଚୟ ଗୋଟେ ପ୍ରକାର ସେୟାର ମାର୍କେଟକୁ ବା ଷ୍ଟକ୍ ମାର୍କେଟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆପଣ ଯେମିତି କହୁଥିଲେ, ଭାରତୀୟ ବଜାର ହୁଏତ ଏତେ ବେଶୀ ମାତ୍ରାରେ ପ୍ରଭାବିତ ହୋଇନପାରେ, କିନ୍ତୁ ଇଣ୍ଟରଲିଙ୍କ ପାଇଁ କିଛି ନା କିଛି ନିଶ୍ଚୟ ପ୍ରଭାବିତ ହେବ ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାକୁ ଭାରତୀୟ ମାର୍କେଟ ଆଗକୁ ବଢ଼ିବ ବା ଏ ସ୍ଥିତିରୁ ମୁକୁଳିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।